ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। ତ ମୋ ଚ୍ୟାନେଲକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ତ ସାଙ୍ଗମାନେ, ମୁଁ ତ ବହୁତ ଭଲରେ ଅଛି, ବହୁତ ଖୁସିରେ ଅଛି। ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ସୁସ୍ଥ ଥିବେ। ତ ସାଙ୍ଗମାନେ ଚାଲନ୍ତୁ, ଆଜି ତ ସଣ୍ଡେ, ସଣ୍ଡେ ମର୍ଣ୍ଣିଂରୁ ପୁରା ବ୍ଲଗ୍ଟି ଷ୍ଟାର୍ଟ କରୁଛି। ଆଉ ଚାଲନ୍ତୁ ବ୍ଲଗ୍ଟି ଷ୍ଟାର୍ଟ କରିବା। ଯେଉଁମାନେ ବ୍ଲଗ୍ ଷ୍ଟାର୍ଟ କରିବାକୁ, ଯେଉଁମାନେ ଫାର୍ଷ୍ଟ ଟାଇମ୍ ଥିବେ ମୋ ଚ୍ୟାନେଲରେ ବା ମୋ ଭିଡ଼ିଓ ଟିକେ ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଥିବେ, ନିହାତି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ, ମର୍ଣ୍ଣିଂରୁ ବର୍ତ୍ତମାନ ଗାଧୁଆ ପାଧୁଆ କରିନି, ଅଲରେଡ଼ି ମର୍ଣ୍ଣିଂ କାମ ସବୁ ସରିଯାଇଛି, କିଚେନ୍ କ୍ଲିନ୍, ଯାହା ଯାହା ସବୁ କାମ, କପଡ଼ା ବି ମେସିନରେ ପକେଇ ଦେଇଛି। ତ ଗାଧେଇବାକୁ ଯାଉଥିଲି, ତ ସାଙ୍ଗମାନେ ଦାଣ୍ଡକୁ ମାଛ ଆସିଲା, ମାନେ ବିକା ମାଛ, ଯେଉଁ ପୋଖରୀ ମାଛ, ଛୋଟ ମାଛ। ତ ରଖିଦେଲେ ବାପା ଟିକେ। ତ ତାକୁ ମୁଁ କହିଲି ଆଉ ଗଧରେ କାଟିଦେ, କାହିଁକିନା ମାଛ କାଟିଲେ ଟିକେ ନାସ୍ନା ବାସ୍ନା ହୁଏ, ହାତ ଫାତ ବି ଗ୍ୟାସ୍ ଦିଏ, ଆଇଁଷିଆ। ତ ମୁଁ କହିଲି ଯେହେତୁ ମାଛ ରହିଲାଣି, ତ ସେ ଚାଲ କାଟିଦେବା, କାଟିକି ତାପରେ ଗାଧେଇବା। ତ ସାଙ୍ଗମାନେ ଚାଲନ୍ତୁ, କି ମାଛ ମୁଁ ଦେଖାଉଛି ବ୍ୟାକ୍ କ୍ୟାମେରା କରିକି। ତ ସାଙ୍ଗମାନେ ଆଜି ତ ସଣ୍ଡେ, ସଣ୍ଡେ ସ୍ପେଶାଲ କ'ଣ ହେବ, ଦିନଟି ମୋର କେମିତି ଯିବ। ଆଉ ପଛରେ ଆମର ଖଳାରେ ଧାନ ପିଟା ହେଉଛି, ସାଉଣ୍ଡ ବି ହେଉଥିବ ଆପଣମାନଙ୍କୁ। ତ ଚାଲନ୍ତୁ କ'ଣ ରହିଛି, କେମିତି ମାଛ ଦେଖିବେ, ପୁରା ଜିଅନ୍ତା ମାଛ, ମାନେ ଡେଉଁଛନ୍ତି। ତ ସାଙ୍ଗମାନେ ଚାଲନ୍ତୁ, ମୁଁ ଟିକେ ତାକୁ କଟାକଟି କରି ସଫାସୁତୁରା କରିଦେଇକି ତାପରେ ଯିବି ଗାଧେଇବାକୁ। ଗୁଗୁଲି ଆଣି ଅଲରେଡ଼ି ତାଙ୍କୁ ମୁଣ୍ଡ ଫୁଣ୍ଡ କୁଣ୍ଡେଇ ଦେଇଛି। ଆଉ ତ ସଣ୍ଡେ, ସେ ସ୍କୁଲ ଯିବେନି, ତ ଘରେ ରହିବେ। ତଥାପି ତାଙ୍କ ମୁଣ୍ଡ କୁଣ୍ଡେଇ ଦେଲି, ସେ ତାଙ୍କ ଯାଇଛନ୍ତି ଗାଧେଇବାକୁ ବାଥରୁମକୁ। ତ ମୁଁ ଟିକେ ମାଛଟା କ୍ଲିନ୍ କରିଦେଇକି ତାପରେ ଯିବି ଗାଧେଇବାକୁ। ତ ମୁଁ ବ୍ୟାକ୍ କ୍ୟାମେରା କରି ଦେଖାଉଛି ସାଙ୍ଗମାନେ କେମିତିଆ କ'ଣ ମାଛ। ଚାଲନ୍ତୁ ସାଙ୍ଗମାନେ ଦେଖନ୍ତୁ, ମାନେ ଏବେ ଏଇଖା ହଲ ହଲ ହେଉଥିଲେ, ବଞ୍ଚିଛି ମାଛ। ତ ଗୁଗୁଲି ମାଛ କିନ୍ତୁ ଖାଇପାରିବେନି, ଭାରି କଣ୍ଟା, ଛୋଟ ମାଛ ନା। ଏବେ ହଲୁଥିଲେ ଆଉ ହଲୁନାହାନ୍ତି ସାଙ୍ଗମାନେ, ପୁରା ଜିଅନ୍ତା, ମାନେ ପୋଖରୀରୁ ତଟକା ତଟକା ଧରା ହେଇକି ଆସିଛି। ତାକୁ ଟିକେ କାଟିଦେ, କାହିଁକିନା ମାଛଟା କାଟିଲା ବେଳକୁ ଭାରି ମାନେ ସେମିତି ତ ଅଲଗା ଟାଇମ୍ରେ ଆମର ମାର୍କେଟରୁ କଟା ହେଇ ଆସେ, ଯେହେତୁ ଆଜି ଏଇଟା କଟା ହବ ନା, ମୁଁ ତାକୁ ଗାଧେଇ ନଥିଲି, ତ କାଟିଦିଏ, କଟାକଟି କରିକି ତାକୁ ଧୁଆ ଦେଇକି ଥୋଇ ଦେଇକି ଯିବି ଗାଧେଇବାକୁ।
ସଜନାରେ ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ଏଠି ମାମା ସକାଳୁ ସକାଳୁ ମାଛ କାଟିଲେଣି। ଡେଲି ମାଛ କରୁଛ ନା ମାମା?
ତ ସାଙ୍ଗମାନେ ଏଇ ହଲୁଛି, ସାଙ୍ଗମାନେ ଦେଖନ୍ତୁ, ଏ ଦେଖନ୍ତୁ, ମୁଁ କହୁଥିଲି ପୁରା ଜିଅନ୍ତା। ଏ କିନ୍ତୁ ଛୋଟ ମାଛ, ମାନେ ରୋହି ଛୁଆ ମାଛ, ଛୋଟ ଛୋଟ ରୋହି ମାଛ।
ଏବେ ହଲୁଛି ମାମା।
ବଞ୍ଚିଯିବ, ପୋଖରୀରୁ ସାଙ୍ଗେ ସାଙ୍ଗେ ଧରା ହେଇ ଆସିଛି ନା। ତ ଆଜି ସାଙ୍ଗମାନେ ସଣ୍ଡେରେ ମୁଁ ଭାବୁଥିଲି ଆଜି ଅଣ୍ଡା କରିବି, ହଇତ ଅଣ୍ଡା କରିବି, କାହିଁକିନା ଗୁଗୁଲି ମାଛ ତ ଖାଇବାକୁ ଭଲ ପାଏ ନା, ତ ଇଏ ଛୋଟ ମାଛ ଜମା ଖାଇବନି, କଣ୍ଟା ଭାରି ହେବ। ତ ଦେଖିବା କ'ଣ ହଉଛି। ବାପା ଟିକେ ରଖିଦେଲେ, କାରଣ ପୋଖରୀ ମାଛ ସବୁବେଳେ ମିଳୁନି ନା, ରଖିଦେଲେ। ଆଉ ଚାଲନ୍ତୁ, ମୋ ମାଛଟା କାଟି, ମୁଁ ଗାଧେଇ ନାହିଁ, ଏତେବେଳ ହେଇଗଲାଣି, 8:30 ବାଜିଲାଣି, ମୁଁ ଆଜି ଗାଧେଇନି, ଡେରି ହେଇଗଲାଣି।
ମାଛଟା କଟିଂ ଗାଧେଇ ଯାଇ। ମାମା, ମାଛଟା କଟିଂ ଗାଧେଇ ଯାଇ ଆସେଇ।
ଓ ତ ସାଙ୍ଗମାନେ
ମାଛଟା କଟିଂ ଗାଧେଇ ଯାଇ ରୋଷେଇ କରି।
ଆମ ବା ଆଜି ଡେରି ହେଇଗଲାଣି, 8:30 ବାଜିଗଲାଣି।
8:30। ଫ୍ରେଣ୍ଡସ୍ ମାନେ, ମମି ମତେ ଉଠ ଉଠ ହେଇଗଲା 8ଟା।
ଗଧୁଣିଟା ଆଉ
କୋଉଠି ମୁଁ ଡେଲି ସବୁବେଳେ 7ଟା ବେଳେ ଉଠେ,
ଭାରି ଶୀଘ୍ର ଉଠି ପଡୁ, 7ଟାରେ ଉଠୁ ନା।
କେବେ କେବେ 6ଟା ବେଳେ ବି ଉଠି ପଡେ। ମୁଁ ତ 6ଟା ବେଳୁ ହିଁ ଉଠି ପଡେ। ମୁଁ ଘଣ୍ଟାକୁ ଅନେଇଥିବି। ସତରେ ନୁହଁ, ସତ କଥା, ସତରେ ବା ପାଠ। ମୁଁ 6ଟା ବେଳକୁ ଉଠିକି ଘଣ୍ଟାକୁ ଅନଉଥିବି କେମିତି 7ଟା ବେଳେ।
ଆଜି ପଖାଳରେ ସାଙ୍ଗମାନେ ମାଛ ଭଜା ଖିଆ। ତ ସାଙ୍ଗମାନେ ସମୟ ହବ 11ଟା ବାଜିବ, ଦେଖନ୍ତୁ 11ଟା ବାଜିବ। ତ ଆମର ବର୍ତ୍ତମାନ ଖାଇବା ପାଇଁ ପଖାଳ କଂସା ଦେଖନ୍ତୁ, ମୋର ପଖାଳ, ଏଠି ଯେଉଁ ମାଛ କାଟୁଥିଲି ମାଛ ଭଜା, ପିଆଜ, କଞ୍ଚା ଲଙ୍କା, ଏଠି ଅଣ୍ଡା ଆମଲେଟ୍। ଗୁଗୁଲି ରାଣୀ ବି ହାଇ କରିଦିଅ, ଗୁଗୁଲି ରାଣୀ ସାଙ୍ଗମାନଙ୍କୁ ଟିକେ ହାଇ କରିଦିଅ। ତ ଗୁଗୁଲି ରାଣୀଙ୍କର ସଣ୍ଡେ ଛୁଟି, ତ ବର୍ତ୍ତମାନ ଆମେ ଖାଇବୁ। ସେଠି ଆମର ବୋଉ ବି ଖାଇଲେଣି, ବୋଉ ତ ସାଧା ଖାଉଛନ୍ତି, ତାଙ୍କର ଖାଇଲେଣି।
ଅଣ୍ଡା ଭୁଜିଆ। ଆମେ ଗୋଲ ଗୋଲ ଅଣ୍ଡା ଭୁଜିଆ।
ସଣ୍ଡେ ହୋ ୟା ମଣ୍ଡେ, ରୋଜ ଖାଅ ଅଣ୍ଡେ।
ଆଉ ଅଣ୍ଡେ।
ତ ସାଙ୍ଗମାନେ ଚାଲନ୍ତୁ, ଆଉ ଡେରି କରିବା ନା, କାହିଁକିନା ଖାଇଲେ ପୁଣି ରୋଷେଇବାସ। ସାଙ୍ଗମାନେ ମୋର ସବୁ କାମ ସରିଗଲା, ଦିନ ମାନେ ଲଞ୍ଚ ବି ବନେଇ ସାରିଲିଣି। ତ କ'ଣ ଆଜି ଲଞ୍ଚରେ ସଣ୍ଡେ ସ୍ପେଶାଲ, ଆଜି ମାନେ ଏତେ ବ୍ୟସ୍ତରେ ମୁଁ ଆଉ ବିଲକୁଲ ରୋଷେଇ କଲାବେଳେ ଭିଡ଼ିଓ ବନେଇ ପାରିଲିନି। ତ ରୋଷେଇ ଅଲରେଡ଼ି ସରିଛି, କ'ଣ ହେଇଛି ଚାଲନ୍ତୁ ଦେଖିବା। ତ ତା ପୂର୍ବରୁ ଆଉ ଗୋଟେ ଜିନିଷ ଦେଖି ନିଅନ୍ତୁ, ଗୁଗୁଲି ରାନୀ ଆଜି ତ ଘରେ ଅଛନ୍ତି, ସେ ଟିକେ ଡ୍ରଇଂ କରନ୍ତି, ମୁଁ ମଝିରେ ମଝିରେ ବି ଗୋଟେ ଗୋଟେ ଭିଡ଼ିଓରେ ଦେଖାଏ। ତ ଆଜି ବି କିଛି ଗୋଟେ ଡ୍ରଇଂ ବନେଇଛନ୍ତି, ସେ କହୁଛନ୍ତି ମାମା ଟିକେ ଦେଖାଅ ସାଙ୍ଗମାନଙ୍କୁ। ତ ଚାଲନ୍ତୁ ତାଙ୍କ ଡ୍ରଇଂଟା ଦେଖିବେ, ଯେହେତୁ ସେ ଆଜି ଘରେ ଅଛନ୍ତି, ଆଉ କେମିତି କ'ଣ ଡ୍ରଇଂ ବନେଇଛନ୍ତି ନିହାତି କମେଣ୍ଟ କରି କହିବେ। ତ ଚାଲନ୍ତୁ ମୁଁ ବ୍ୟାକ୍ କ୍ୟାମେରା କରିକି ଦେଖୁଛି, ଆଉ ତାପରେ ରୋଷେଇ ବି କ'ଣ କରୁଛି ସେଇଟା ଦେଖେଇବି। ଆଗେ ଫାଷ୍ଟ ଗୁଗୁଲି ମାଙ୍କର ଡ୍ରଇଂଟା ଦେଖି ନିଅନ୍ତୁ, ତାପରେ ଆମର ରୋଷେଇ ଦେଖିବା। ଆଜି କ'ଣ ସଣ୍ଡେ ସ୍ପେଶାଲ ଲଞ୍ଚରେ ମୁଁ କ'ଣ ବନେଇଛି ସେଇଟା ଦେଖିବା। ସାଙ୍ଗମାନେ ଗୁଗୁଲି ରାଣୀ, କୁହ କ'ଣ କେମିତିଆ ଡ୍ରଇଂ କରିଛ? ଆଜି ସଣ୍ଡେରେ ଘରେ ଅଛନ୍ତି। ଏଇଟା କ'ଣ ତମେ କରିଛ ନା ଏଇ ଭଳିଆ ଗୋଟେ ଡ୍ରଇଂ ବନେଇଛନ୍ତି? ଏଇଟା ଗୋଟେ କୋଉଠୁ ଆଣିଛନ୍ତି? କୋଉଠୁ ଆଣିଛ? ତାଙ୍କ ଏଇଟା ଡ୍ରଇଂରେ, ମାନେ ଡ୍ରଇଂ ବୁକ୍ରୁ ସେଇଟା ବନେଇଛନ୍ତି।
ହେଇ
ଦେଖନ୍ତୁ ସାଙ୍ଗମାନେ, ତ ମଝିରେ ମଝିରେ ତ ବନାନ୍ତି।
ଛିଲ ହଉଛି, ବେକାରିଆ ଦେଖାଯାଉଛି।
ଆଉ ତୁ କଲର୍ ଗୁଡ଼ା ଦେଇଦେଲୁ ଭୁଲ, ସେଥିପାଇଁ ଦେଖାଗଲା। ତ ସାଙ୍ଗମାନେ କମେଣ୍ଟସ୍ କରି କହିବେ ଗୁଗୁଲି ରାଣୀ କେମିତି ଡ୍ରଇଂ କରିଛନ୍ତି। ତୁ ଧରି କହ, ତୁ ସାଙ୍ଗମାନଙ୍କୁ କହ, ସେ କହେ ଦେବେ, କମେଣ୍ଟସ୍ ଦେବେ, ନହେଲେ ଦେବେନି। ହଁ,
ସାଙ୍ଗମାନେ ନିଶ୍ଚୟ କମେଣ୍ଟ ଦେବେ, ଏ ଡ୍ରଇଂଟା କେମିତି ହେଇଛି ନିଶ୍ଚୟ କମେଣ୍ଟରେ କହିବେ।
ଲୁଚି ଯାଉଛି ମତେ ଖାଲି ଦେଖା, ସାଙ୍ଗଙ୍କୁ ଦେଖା। ସାଙ୍ଗମାନେ ଦେଖନ୍ତୁ, ଆଜି ଲଞ୍ଚରେ ବୋଉଙ୍କ ପାଇଁ ଭେଜ୍ ବନେଇଛି, ସାରୁ, ଆଳୁ, ବାଇଗଣ, ବଢ଼ି, ମୁଠି ଶାଗ। ମୁଠି ଶାଗ ତରକାରୀ ଟିକେ ବୋଉଙ୍କ ପାଇଁ ଟିକେ କୁନି କଢ଼ା ଟିକେ କରିଦେଇଛି। ବୋଉ ତ ଆମର ଭେଜ୍ ଖାଆନ୍ତି, ସଣ୍ଡେରେ ସେ ଆମିଷ ଖାଆନ୍ତିନି। ତ ଆମର ନନଭେଜ୍ରେ ସାଙ୍ଗମାନେ ଦେଖନ୍ତୁ, ଏଠି ଅଣ୍ଡା ମସଲା ହେଇଛି। ଅଣ୍ଡାକୁ ମାନେ ଖାଲି ଖାଲି ମସଲାରେ ଫ୍ରାଏ କରିଛି। ଆଉ ଏଠି ଆମର ଯେଉଁ ମାଛ ରଖିଥିଲି, ମର୍ଣ୍ଣିଂରେ କାଟୁଥିଲି, ସେ ମାଛକୁ ବି ଖାଲି ଫ୍ରାଏ ହେଇଛି, ବାସ୍, ଆଉ କିଛି ହେଇନି। ମାନେ ଅଣ୍ଡା ମସଲାକୁ ମାଛ ମସଲା, ଆଜି ଆମର ଏଇ ଆଇଟମ୍। ବୋଉଙ୍କର ତ ଭେଜ୍ରେ ହେଉଛି ମୁଠି ଶାଗ ତରକାରୀ। ଆଉ ତ ସାଙ୍ଗମାନେ ଖିଆପିଆ ସରିଗଲା। ତାପରେ ଖାଇଲା ପରେ ତ ଜାଣିଥିବେ, ଖାଇବା ପୂର୍ବରୁ କାମ, ଖାଇଲା ପରେ ବି କାମ। ଖାଇବା ପୂର୍ବରୁ ଖାଇବା ବନାଇବା ପାଇଁ ପ୍ରିପାରେସନ୍ କରିବା କାମ, ତାପରେ ଖାଇବା ସରିଲେ ବାସନ ଗୁଡ଼େଇ ମାଜିବାକୁ ପଡ଼େ। ତ ସାଙ୍ଗମାନେ, ମୁଁ ତ ଫାଇନାଲି ଖାଇ ପିଇକିରି ବାସନ କୁସନ ସବୁ କ୍ଲିନ୍ କରିକି ପଳେଇ ଆସିଲି। ଟିକେ ରେଷ୍ଟ ନେବି। ତ ବର୍ତ୍ତମାନ ସମୟ ସାଙ୍ଗମାନେ ବାଜିଲାଣି 3:15। ଦେଖନ୍ତୁ ଘଣ୍ଟା, ତ 3:15 ହେଲାଣି। ତ ଶୀତ ଦିନ ତ ଛୋଟ ଦିନ, ତଥାପି ଟିକେ ରେଷ୍ଟ ନେବି, କାହିଁକିନା ସକାଳୁ ଉଠିଲା ବେଳୁ କାମରେ ବ୍ୟସ୍ତରେ ଏପର୍ଯ୍ୟନ୍ତ ହାତ ଗୋଡ଼ ବନ୍ଦ ନାହିଁ। ତ ବର୍ତ୍ତମାନ ଟିକେ ମୋତେ ରେଷ୍ଟ ନେବାକୁ ଟାଇମ୍ ମିଳେ। ପୁଣି ଉଠିଲେ ସାଇ ଘର ଖରିକିବି, ପୁଣି ପାଣି ପାଇଁ ଯିବି ଟ୍ୟୁବୱେଲ୍କୁ। ତାପରେ ଆଜି ବି ଟିକେ ଖଳାକୁ ଯିବା, କାହିଁକିନା ଆଜି ଆମର ଧାନ ବାଡ଼ା ବି ପୁରା ବଢ଼ିଯିବ ବୋଧେ, ମାନେ ସରିଯିବ ପ୍ରାୟ। ତ କାଲିକି ଆଉ ଉଡ଼ା ଉଡ଼ି ଯେତିକି ଥିବ ଉଡ଼ା ଉଡ଼ି ଗଲେ ଆମର ଧାନ ବାଡ଼ା ପୁରା କମ୍ପ୍ଲିଟ୍ ହେଇଯିବ। ତ ଟିକେ ମୁଁ ରେଷ୍ଟ କରେ, ପୁଣି ଉଠିବା, ଆଜି ଯିବା ଆଜି ଖଳାକୁ ଆଉ ଥରେ। ତ ଖଳା ତ ଓଦା ଓଦି ହେଇଯାଇଥିଲା ସବୁ, ସେ ସବୁ ଶୁଖାଶୁଖି କରିକି ଉଡ଼ା ଉଡ଼ି ହେଇଯାଇଛି। ଆଉ ଯେତିକି ଥିଲା ଧାନ ସବୁ ବାଡ଼ା ବାଡ଼ି ହେଇଛି। ତ ଚାଲନ୍ତୁ, ମୁଁ ଆଉ ବେଶୀ କିଛି ଗପିବିନି, ମୁଁ ଟିକେ ରେଷ୍ଟ ନେବି, କାହିଁକିନା ମର୍ଣ୍ଣିଂରୁ ଉଠିଲା ବେଳୁ କାମ ଯେ କାମ ଆଉ ବନ୍ଦ ନାହିଁ। ତ ବର୍ତ୍ତମାନ ଟିକେ ରେଷ୍ଟ ନେବି, ତାପରେ ପୁଣି କଥା ହେବା, ପୁଣି ଦେଖା ହେବା। ତ ଏମିତି ଯୋଡ଼ି ହେଇକି ଥାଆନ୍ତୁ, ବିଲକୁଲ ବି ସ୍କିପ୍ କରନ୍ତୁନି। ତ ଯଦି ହୁଏ ତ ମୁଁ ପଛରେ, ମାନେ ପରେ ଟିକେ ଖଳାକୁ ଯିବି, ଭିଡ଼ିଓ ଟିକେ ନେବି। ଆଉ ଯଦି ବି ନ ହୁଏ ସୁବିଧା, ଆଉ ବି ନ ନେଇପାରେ। ତ ସାଙ୍ଗମାନେ ଆଉ କ'ଣ କହିବି, ଚାଲନ୍ତୁ ପୁଣି ସନ୍ଧ୍ୟାବେଳେ ପୁଣି ଡ୍ୟୁଟି ପଡ଼ିଯିବ। ତ ଟିକେ ଏଇ ଟାଇମ୍ରେ ହିଁ ମୋତେ ଟିକେ ରେଷ୍ଟ ମିଳେ, ନହେଲେ ଆଉ ବିଲକୁଲ ବି ରେଷ୍ଟ ନେବାକୁ ଟାଇମ୍ ନାହିଁ। ତ ଚାଲନ୍ତୁ, ମୁଁ ଆଉ ବେଶୀ ଗପିବିନି, ମୁଁ ଟିକେ ରେଷ୍ଟ ନେବି, ପୁଣି ଉଠିଲେ ପୁଣି କଥା ହେବା। ତ ସାଙ୍ଗମାନେ ଟିକେ ରେଷ୍ଟ ନେଇ ଉଠି ସାଇଘର ଖରକା ଖରକି କରି ଟ୍ୟୁବୱେଲ୍ରୁ ବି ପାଣି, ଆମର ଟ୍ୟୁବୱେଲ୍ରୁ ଆସେ ତ ପିଇବା ପାଣି, ବୋତଲରେ ପାଣି ନେଇ ଆସିଛି। ତ ବର୍ତ୍ତମାନ ଠାକୁର ଘରକୁ ଯିବି। ତ ଠାକୁର ଘର ଯିବା ପୂର୍ବରୁ ମୁଁ ଚାଲନ୍ତୁ ଟିକେ ଖଳାକୁ ଟିକେ ବୁଲି ଆସିବା। ଧାନ ବାଡ଼ା ବି ଚାଲିଛି, ପିଟା ଚାଲିଛି। ତ ଆଜି ସରିଯିବ ବାଡ଼ା ବାଡ଼ି, କାଲିକି ଉଡ଼ା ଉଡ଼ି ହେଲେ ଆମର ଧାନ କାଲିକି କାମ ବଢ଼ିଯିବ। ତ ଚାଲନ୍ତୁ ସାଙ୍ଗମାନେ, ମୋର ଗୋଲାପ ଗଛ ଗୋଟେ ନୂଆ ଗଛରେ ଫୁଲ ଫୁଟିଥିଲା। ଚାଲନ୍ତୁ ଦେଖୁଛି ମାଙ୍କଡ଼ କ'ଣ କରୁଛନ୍ତି ସେ ଗଛରେ। ପୁରା କଢ଼ ଭର୍ତ୍ତି ହେଇଥିଲା, ସେ ଗଛକୁ ଆଉ ରଖିନାହାନ୍ତି। ତ ଚାଲନ୍ତୁ ଗୋଲାପ ଗଛ ଟିକେ ଦେଖିବା। ତ ଗେଣ୍ଡୁ ଗଛରେ ବି ଆଉ ଏତେ ଫୁଲ ଆସୁନି, କମିଗଲାଣି ଫୁଲ। ତ ଚାଲନ୍ତୁ ଗୋଲାପ ଗଛର ଅବସ୍ଥା କ'ଣ ମାଙ୍କଡ଼ କରିଛି, ଚାଲନ୍ତୁ ମୁଁ ଦେଖାଉଛି। ଏଇ ଗେଣ୍ଡୁ ତ ପୁରା ଅଧିକା ଫୁଲୁଛି, ମାନେ ଫୁଟୁଛି, ମାନେ ଆର କଢ଼ ବି ଦେଖନ୍ତୁ କେଉଁ ରେଟ୍ରେ କଢ଼ ଆସୁଛି, ଆଉ ଫୁଲ ବି ବହୁତ ସାରା ଫୁଟୁଛି ଯେଉଁ ରାଣୀ ଗେଣ୍ଡୁ। କିନ୍ତୁ ଏ ଗେଣ୍ଡୁ ପୁରା କମିଗଲାଣି, ଦେଖନ୍ତୁ ଆଉ ନାହିଁ, ପୁରା ଶୁଖି ଶୁଖି ଗଲାଣି। ସେଠି ବି ସେମିତି ଅଳ୍ପ ଅଳ୍ପ ଫୁଟୁଛି। ତ ସାଙ୍ଗମାନେ ଏଠି ଗୋଟେ ମୁଁ ନୂଆ ଗୋଲାପ ଗଛ ଲଗେଇଥିଲି। ତ ଦେଖନ୍ତୁ ଗୋଲାପ ଏଇଟା ତ ଫୁଟିଗଲାଣି କେଉଁ ଦିନରୁ। ତ ଏଇଟା ଦେଖନ୍ତୁ, ଏଇଠି ଗୋଟେ କଢ଼ ମାନେ ଖୋଲୁଛି। ତ ପୁରା ଇଏ ମାନେ କଅଁଳିକିନି ପୁରା ଭର୍ତ୍ତି ହେଇଥିଲା, ଏ ଡାଇ ସବୁ କଢ଼ ହେଇଥିଲା। ଦେଖନ୍ତୁ କିଛି ନାହିଁ, ସବୁ ମାଙ୍କଡ଼ ପୁରା ଲାଣ୍ଡି କରିଦେଇଛି। ମାନେ ମାଙ୍କଡ଼ ଆମ ଏଇଠି କିଛି କରିଦେଉନି। ତ ଇଏ ଗୋଟେ ନୂଆ ମନ୍ଦାର, ତ କି ମନ୍ଦାର ମୁଁ କହିପାରିବିନି, ମୋ ମା ଦେଇଥିଲେ। ତ ସାଙ୍ଗମାନେ ଏଇଟା ଦେଖନ୍ତୁ କି ଗଛ, ଏଇଟା କି ଗଛ, ଯେଉଁମାନେ ଜାଣିଥିବେ ନିହାତି କମେଣ୍ଟ କରି କହିବେ। ଏଇଟା ମୁଁ ନୂଆ ଲଗେଇଛି, ତ ଏବେ ଖାଲି ଟିକେ କଅଁଳୁଛି। ଏଇଟା କି ଗଛ ମୁଁ ତ ଜାଣିଛି, ମୋ ଭିଡ଼ିଓ ଯେଉଁମାନେ ସବୁ ଦେଖୁଥିବେ ଯଦି ଜାଣିଥିବେ ତ ପ୍ଲିଜ୍ କମେଣ୍ଟ କରି କହିବେ। ମୁଁ ସେପଟରୁ ଦେଖୁଛି ଆଉ ଟିକେ। ସାଙ୍ଗମାନେ ଟିକେ ନୂଆ ଗଛ ନା, ପଲିଥିନରେ ଲାଗିଛି ଟିକେ, ତା ଭିତରେ ସବୁ କେତେ ଅନା ଅନା ଗଛ ଉଠି ପଡ଼ିଛି। ଦେଖନ୍ତୁ ଏଇଟା ହେଉଛି କି ଗଛ, ମୋତେ ନିହାତି ଜଣେଇବେ। ଜଷ୍ଟ ନୂଆ ନୂଆ ପତ୍ର ଦେଉଛି। ଦେଖନ୍ତୁ ଏଇଟା କି ଗଛ ମୋତେ କମେଣ୍ଟରେ କହିବେ ଯିଏ ଜାଣିଥିବେ ଏ ଗଛର ନାଁଟି କ'ଣ। ଏଇଟା ମୁଁ ଲଗେଇଛି, ସେ ଘରୁ ଆମ ଘରୁ ଆଣିଥିଲି, ମା ଦେଇଥିଲେ। ତ ଏଇଟା ବହୁତ ସୁନ୍ଦର ଗଛ, ତ କି ଗଛ କହିବେ ସାଙ୍ଗମାନେ।
ତାପରେ ଏଠି ଗୋଟେ ମନ୍ଦାର, ନୂଆ ମନ୍ଦାର, ମାନେ ଧଳାର ଥୋପା ମନ୍ଦାର, ଇଏ ବି ନୂଆ ଲାଗିଛି। ମାନେ ସବୁ ଦେଖନ୍ତୁ, ପଲିଥିନରେ ସବୁ ମାଟି ପଶିକି ଲାଗିଛି। ତ ଗୋଲାପ ଗଛ ସାଙ୍ଗମାନେ କଢ଼ ପୁରା ଭର୍ତ୍ତି ଦେଇଥିଲା, ଏତେ କଢ଼ ହେଇଥିଲା, ଫୁଟିଥାନ୍ତା, ପୁରା ବଢ଼ିଆ ଦେଖାଯାଇଥାନ୍ତା, ପୁରା କଅଁଳି ଥିଲା ପତ୍ର ଛଞ୍ଚ। ତାକୁ ମାଙ୍କଡ଼ କିଛି ବି ରଖିନାହାନ୍ତି। ତ ଏଠି ତ ଆମର ଗୋଟେ ଲେମ୍ବୁ ଗଛ, ପଣସ ଗଛ, ଆମର ସବୁଆଡ଼େ ଲେମ୍ବୁ ଗଛ, ପଣସ ଗଛ ଭର୍ତ୍ତି। ତ ଚାଲ ସାଙ୍ଗମାନେ, ଦେଖନ୍ତୁ ଏଠି ଆମର ଗେଣ୍ଡୁ ଫୁଲ, ଏଠି ବି ଆମର ପୁରା କମି ଆସିଲାଣି, ମାନେ ସବୁ ଶୁଖିଗଲାଣି। ଯିଏ ସବୁ ଆଗରୁ ମୁଁ ବହୁତ ଗୁଡ଼ିଏ ମଞ୍ଜି ତୋଳିକି ରଖିଦେଇଛି, ନାହିଁ ତ କଖାରୁ ଗଛ ସବୁ ମାଡ଼ିଗଲାଣି। ତ ଏଇଟା ସାଙ୍ଗମାନେ ପିଡ଼ଙ୍ଗ ଶାଗ, ଆମର ଯେଉଁ ମଧୁ ଭଉଣୀ ତାଙ୍କ ଭଉଣୀ ଘରୁ ଆଣିଥିଲେ। ତ ମଧୁ ଭଉଣୀ ଦେଖ, ଏଇ ଦେଖ ସେଇ ଫୁଲ ଫୁଟିଛି, ଏଇଟା ପିଡ଼ଙ୍ଗ, ଏଇଟା ଡାଇବେଟିସ୍ ଲୋକଙ୍କ ପାଇଁ ବହୁତ ଉପକାରୀ ଜିନିଷ। ଏଇଟା ପିଡ଼ଙ୍ଗ ଶାଗ, ସେଇଟା ହେଉଛି ମେଥି ଶାଗ। ଦେଖନ୍ତୁ ଫରକ କ'ଣ ଟିକେ ଦେଖ, ଏଇଟା ଦେଖନ୍ତୁ, ଏଇଟା ମେଥି ଶାଗ। ତ ସାଙ୍ଗମାନେ ଆମର ସବୁ ମେଥିର ଫୁଲ ହେଇକିରି ଫଳ ଧରିଲାଣି। ତ ଏଇଟା ହେଉଛି ସାଙ୍ଗମାନେ ଏ ଯେଉଁ ମଧୁ ଭଉଣୀ ଦେଖ, ଏଇଟା ହେଉଛି ମେଥି ଶାଗ, ଦେଖିଲେ, ଏଇଟା ହେଉଛି ପିଡ଼ଙ୍ଗ ଶାଗ। ସେ ଗୋଟେ ବ୍ଲକରେ ଦେଖାଉଥିଲେ, ତାଙ୍କ ଭଉଣୀ ଘରୁ ଆଣିଥିଲେ। ତ ଏଇଟା ପିଡ଼ଙ୍ଗ ଶାଗ ଦେଖନ୍ତୁ, ଆ ଦେହରେ ବି ଫୁଲ ହେଲାଣି, ସବୁ ମଞ୍ଜି ହେଇଯିବ, ଫୁଲ ହେଇଗଲାଣି। ତ ଏଠି ଶାଗ ପଡ଼ିବ ବୋଲି ବାପା ଦିଥର ରେଡ଼ି କରୁଛନ୍ତି, କିନ୍ତୁ ବର୍ଷା ପକେଇ ଦଉନି ଶାଗ। ତ ମାଙ୍କଡ଼ ତ ଆମ ବାରିଘରକୁ ନାରଖାର କରିଦେଉଛନ୍ତି। ତ କିଛି କିଛି ମୂଳା ବି ରହିଯାଇଛି। ତାହେଲେ ଏଠି ସବୁ ଧାନ ଗୁଡ଼ା ଅଗାଡ଼ି ଗଦା। ସରିବନି ଆଜି, ଆଜି ସରିଲାନି, ବାଡ଼ା ବାଡ଼ି ସରିଗଲା ନୁହଁ, ଉଡ଼େଇବା ସରିଲାନି, ଛଣ ଗଦା ବି ଦିଆହେଲାନି। ହଁ ହଁ, ବାହାରୁ ବାଡ଼ା। ଆଉ କିଏ କହୁଥିଲା? କିଏ କହିଲା? କିଏ କହିଛି? ୟୁଟ୍ୟୁବରେ ମୁଁ ବା ବ୍ଲଗ ପକଉଛି ସବୁଦିନ। ଆରେ ମୁଁ ବା ବ୍ଲଗରେ ପକଉଛି, କହୁନି। କଷିକି ବାଡ଼ାଉ ବାଡ଼ାଉ ଦି ଭାଇ। ସରିଗଲା ତ ଇଏ ଛଣ ନୁହଁ, ସେଇ ସେତିକି ନୁହଁ ନା? ଆଦେହରେ ଆଉ କଣ ଅଛି? ନାଇଁ ତ, ନାଇଁ, ଏଗୁଡ଼ା ଛଣ ଭାଇ। କିଏ ନା ଭୋରୁ କାହିଁକି? ସେ ଯେତେବେଳେ ଯାଆନ୍ତି ଗଲେ ଭୋରୁ କାହିଁକି? ଆମ ଧାନ ସବୁ କୋଉଠି ପୁରେଇଛ?
ସାଙ୍ଗମାନେ ଦେଖିଲେ ତ ଧାନ ପିଟା ଚାଲିଛି, କିନ୍ତୁ ଧାନ ପିଟା ସରିଯିବ ବର୍ତ୍ତମାନ, ଆଜି ସରିଯିବ, କାଲିକି ଉଡ଼ା ଉଡ଼ି ହେବ ଆଉ ଯେତିକି ଅଛି। ତ ଆମର ଯେତିକି ଧାନ ବି ବସ୍ତା ହେଇଥିଲା କିଛିଟା ଘରକୁ ଯାଇଛି, ଆଉ କିଛିଟା ମେଘ ଯେଉଁ ହେଲା ମୁଁ କହୁଥିଲି। ଦେଖନ୍ତୁ ଏଇଟା ଆମ ଫାର୍ମ, ବ୍ରଏଲର ଫାର୍ମ। ତ ଏଇଟା ଆମ ପୂର୍ବରୁ ଦେଖେଇଛି। ତ ଏ ଫାର୍ମ ଭିତରେ ହିଁ ଦେଖନ୍ତୁ ମାନେ ଧାନ ବସ୍ତା ସବୁ ଥୁଆ ହେଇଛି। ତ ଲକ୍ ହେଇଛି ତ ରୁମ୍ଟା, ମୁଁ ସେଥିପାଇଁ ଦୂରରୁ ଟିକେ ଦେଖେଇ ଦେଉଛି। ଧାନ ବସ୍ତା ସବୁ ଦେଖନ୍ତୁ ସେଠି ଥୁଆ ହେଇଛି। ତାପରେ ଘରକୁ ଯିବ, ସୁବିଧା ସମୟ ସୁବିଧା ଦେଖିକି ଘରକୁ ଯିବ। ତ ଏଇଟା ହେଉଛି ଆମର ବ୍ରଏଲର ଫାର୍ମ। ଆମର ଦୁଇଟା ଫାର୍ମ, କିନ୍ତୁ ବହୁତ ଦିନ ହେଲାଣି ଫାର୍ମ ଗୁଡ଼ା ବନ୍ଦ ହେଇ ରହିଯାଇଛି। ଫାର୍ମରେ ଚିକ୍ସ ପଡ଼ୁନାହାନ୍ତି, କାହିଁକିନା ସମୟ ଟିକେ ହେଉନାହିଁ। ତ ଦେଖନ୍ତୁ ଏଠି ଆମର ଧାନ, ଏଠି ଆମର କୁକୁଡ଼ା ଯେତେବେଳେ ପଡ଼ନ୍ତି ବ୍ରଏଲର, ତାଙ୍କ ବାସନ ମାନେ ବର୍ତ୍ତନ ସେମାନେ ଖାଆନ୍ତି ପିଅନ୍ତି ଯେଉଁ ଡବାରେ, ସେ ସବୁ ଦେଖନ୍ତୁ ପୁରା ସବୁ ମଜା ହେଇକି ସବୁ ଥୁଆ ହେଇଛି। ଘର ପୁରା କ୍ଲିନ୍ ହେଇଯାଇଛି, କିନ୍ତୁ ଚିକ୍ସ ପଡ଼ିନାହାନ୍ତି। ଦେଖନ୍ତୁ ଧାନ ବସ୍ତା ସବୁ ସେଇଠି ସବୁ ଏମିତି ଗୋଟା ଗୋଟା ହେଇ ପଡ଼ିଛି। ଧାନ ବାଡ଼ା ଆଜି ଫାଇନାଲ୍ ସରିଯିବ, କାଲିକି ଗତକାଲି ଆମର ସବୁ ଉଡ଼ା ଉଡ଼ି ହେଇଗଲେ ଆମର ଧାନ କାମ ପାଇଯିବ। ତ ସାଙ୍ଗମାନେ ଏଇଟା ଆମର ଫାର୍ମ, ଏପଟେ ଗୋଟେ ଫାର୍ମ, ସେପଟେ ଗୋଟେ ଫାର୍ମ। ଆଉ ଏ ଗଦାଟା ସାଙ୍ଗମାନେ ଅନ୍ୟ ଜଣଙ୍କର, ଆମର ନୁହେଁ। ଯିଏ ଆମର ଚାଷ କରିଛନ୍ତି ସେ ତାଙ୍କର ଚାଷ କରିଛନ୍ତି, ସେଥିପାଇଁ ତାଙ୍କ ଗଦାଟା ଏଇଠି ଦିଅନ୍ତି। ତ ଆମର ତ କମ୍ପ୍ଲିଟ୍ ହେଇଗଲା, ତାଙ୍କର ବଡ଼ା ହେବ। ତ ଆଜିର ବ୍ଲଗ୍ଟି ବାସ୍ ଏମିତି ଏତିକି ଥିଲା। ତ ପୁଣି ଗୋଟେ ନ୍ୟୁ ବ୍ଲଗ୍ରେ, ଫ୍ରେଶ୍ ବ୍ଲଗ୍ରେ ଦେଖାହେବା। ତ ରହିଲି, ଜୟ ଜଗନ୍ନାଥ, ନମସ୍କାର, ଟାଟା, ବାଏ ବାଏ। ନିହାତି ଗୋଟେ ସ୍ନେହ ଭରା କମେଣ୍ଟ ଦେବାକୁ ଭୁଲିବେ ନାହିଁ।